ବିଗତ 28 ତାରିଖ ଦିନ ସନ୍ଧ୍ୟା 8ଟା ସମୟରେ ଗୋଟିଏ ଢାବାରେ ଆମର 2 ଜଣ ଓକିଲ ଏବଂ ତା ସହିତ 2 ଜଣ କୋର୍ଟ ଷ୍ଟାଫ୍ ସେ ଢାବାରେ ଖାଉଥିବା ସମୟରେ କାମାକ୍ଷାନଗର ସହରର 6 ଜଣ ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କୁ ଯେଉଁ ପ୍ରକାର ଭାବରେ ଆକ୍ରମଣ କରିଛନ୍ତି, ସେଥିରୁ ଆମର ଓକିଲ ଶଶଧର ମହାନ୍ତି ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟ 2-3 ଜଣ ଯାକ ଟ୍ରିଟମେଣ୍ଟରେ ଘରେ ଅଛନ୍ତି। ଇଏ ଶାନ୍ତିପୂର୍ଣ୍ଣ ସହରରେ ଏ ପ୍ରକାର ଗୁଣ୍ଡାଗିରି ଜନସାଧାରଣ ଏବଂ ଓକିଲ ସମାଜକୁ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏ ଗୁଣ୍ଡା ଏ ପ୍ରକାର ଲୋକଙ୍କୁ କି ପ୍ରକାର ଦଣ୍ଡ ମିଳିବ, ଆଗାମୀ ଦିନରେ କ'ଣ ଶିକ୍ଷା ପାଇବେ, ତାହା ଜନସାଧାରଣ ଅପେକ୍ଷାରେ ଅଛନ୍ତି। ଆମେ ଏ ଘଟଣାକୁ ନିନ୍ଦା କରି ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଚିନ୍ତା କରିଛୁ ଏବଂ 13 ତାରିଖ ଦିନ କାମାକ୍ଷାନଗର ସମ୍ପୂର୍ଣ୍ଣ ବନ୍ଦ କରିବୁ। School, college, office, bar association, ଗାଡ଼ି ମଟର କାମାକ୍ଷାନଗରଟାକୁ ପୁରା ବନ୍ଦ କରିଦେବୁ ଏବଂ ଏହାକୁ ଆହୁରି ବିସ୍ତାର ଭାବରେ ଆଗାମୀ ଦିନରେ ପରଜଙ୍ଗ, ଭୁବନ ଏବଂ ଜିଲ୍ଲା ସ୍ତରକୁ ଆକୁ ବଢ଼ାଇବାକୁ ଚିନ୍ତା କରିଛୁ।
ଆଜି ପ୍ରେସ୍ ମିଟ୍ ଆମେ ଏଥିପାଇଁ କରିଥିଲୁ କି ଗଲା 28/9/2022 ତାରିଖରେ ରାତିରେ ଆମର ଜଣେ ସିନିୟର ଆଡ଼ଭୋକେଟ୍ ଶଶଧର ମହାନ୍ତି ଏବଂ ଅନ୍ୟାନ୍ୟ ଜୁଡ଼ିସିଆଲ ଷ୍ଟାଫ୍କୁ କାମାକ୍ଷାନଗର କିଛି ଗୁଣ୍ଡା ଶ୍ରେଣୀୟ ଲୋକ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ମୁମୂର୍ଷୁ ଅବସ୍ଥାରେ ଶଶଧର ମହାନ୍ତି ଶାନ୍ତି ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ମରଣ ସହିତ ଲଢ଼େଇ କରୁଛନ୍ତି, ସେନ୍ସଲେସ୍ ଅଛନ୍ତି। ଘଟଣାକୁ ଆଜିକା ସୁଦ୍ଧା ପାଖାପାଖି 15 ଦିନ ପୂରି ଯାଇଥିଲେ ମଧ୍ୟ ଲୋକାଲ ପୋଲିସ କାଲସନେସ୍ ଆମକୁ ବାଧା ଦେଇଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଲୋକକୁ ସେମାନେ ଆରେଷ୍ଟ କରିଛନ୍ତି, ଯିଏକି ଥାନାକୁ ଯାଇଥିଲା କାଉଣ୍ଟର କେସ୍ କରିବା ପାଇଁ, କିନ୍ତୁ ଅଦର 6 ପର୍ସନକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କଲେ ନାହିଁ। ପୋଲିସ ହାତ ବାନ୍ଧିକି ବସିଛି। ଏପରି ସ୍ଥଳରେ କାମାକ୍ଷାନଗରର ଜନସାଧାରଣ, ବାର ଆସୋସିଏସନ୍, ପ୍ରେସ୍ କ୍ଲବ୍ ଏବଂ ଅନ୍ୟାନ୍ୟ ପ୍ରେସର ଗ୍ରୁପ୍ସ ମାନେ ଆମେ ଚିନ୍ତା ପ୍ରକଟ କରୁଛେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବ। ତେଣୁ ପୋଲିସର ନିଷ୍କ୍ରିୟତାକୁ ନିନ୍ଦା କରି ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆର ଫଳସ୍ୱରୂପ ପରଦିନ 13 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ କାମାକ୍ଷାନଗରକୁ ବନ୍ଦ କରିବୁ ଏବଂ ଏ ଆନ୍ଦୋଳନକୁ ଜିଲ୍ଲା ସ୍ତରକୁ ନେଇ ଲୋକାଲ ଆଡମିନିଷ୍ଟ୍ରେସନ, ଲୋକାଲ ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇ ଯଥାଶୀଘ୍ର ଆକ୍ୟୁଜମାନଙ୍କ ଆରେଷ୍ଟ କରିବା ଡିମାଣ୍ଡ କରିବା ପାଇଁ ଆଜି ଆମେ ପ୍ରେସ୍ ମିଟ୍କୁ ଡାକିଥିଲୁ।
ଆମର ସିନିୟର ଆଡ଼ଭୋକେଟ୍ ଶଶଧର ମହାନ୍ତିକି ବ୍ରୁଟାଲ ଆଟାକ୍ ମିସକ୍ରିଏଣ୍ଟ ଲୋକମାନେ କରିଛନ୍ତି ଏବଂ ଆଜି ମାନେ 28/9ରୁ ଆଟାକ୍ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରାମରେ ବସିଛି। ପୋଲିସ ବାରମ୍ବାର ଆମେ ତାକୁ ଚଢ଼ଉ କହୁଛୁ ଆରେଷ୍ଟ କର, ଆରେଷ୍ଟ କର, ସେ ଚୁପ୍ ହେଇ ବସି ପଡ଼ିଛି। ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ ଏବଂ 13 ତାରିଖ ଦିନ ପୁରା କାମାକ୍ଷାନଗର ବନ୍ଦ କରିବୁ। ଗୋଟେ ରେଷ୍ଟୁରାଣ୍ଟରେ ଆମର କାମାକ୍ଷାନଗର କିଛି ମିସକ୍ରିଏଣ୍ଟ ଲୋକ ଏବଂ ସେମାନଙ୍କ ନାଁରେ ମାନେ ବହୁତ କେସ୍ ଅଛି, ସେମାନେ ଆଟାକ୍ କରିଥିଲେ। କିଛି କାରଣ ନଥାଇ ଆମ ଓକିଲଙ୍କୁ ମାଡ଼ ମାରିଛନ୍ତି ଏବଂ ଆମ ଓକିଲ ମୁମୂର୍ଷୁ ଅବସ୍ଥାରେ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇ ଅଛନ୍ତି।